ମଣିପୁର ହିଂସାରେ ପ୍ରାଣ ହରାଇଥିବା ଆଦିବାସୀ ବ୍ୟକ୍ତିଙ୍କ ସମୂହ ସତ୍କାର କାର୍ଯ୍ୟକ୍ରମ ବାତିଲ। କେନ୍ଦ୍ର ଗୃହ ମନ୍ତ୍ରାଳୟ ସହ କଥାବାର୍ତ୍ତା କରିବା ଲାଗି ବିଭିନ୍ନ ସମ୍ପ୍ରଦାୟର ସଦସ୍ୟମାନେ ଘୋଷଣା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସେପଟେ ଚୁରାଚାନ୍ଦପୁର ଏବଂ ବିଷ୍ଣୁପୁର ଜିଲ୍ଲାରେ ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସ୍ୱଦେଶୀ ଆଦିବାସୀ ନେତା ଫୋରମ୍ ବା ଆଇଟିଏଲ୍ଏଫ୍ ପକ୍ଷରୁ କୁହାଯାଇଛି, ଗତକାଲି ସମୂହ ସତ୍କାର ନେଇ ମାରାଥନ ବୈଠକ ଚାଲିଥିଲା। ସମୂହ ସତ୍କାରକୁ ଆଉ 5 ଦିନ ଘୁଞ୍ଚାଇବା ଲାଗି କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁରୋଧ କରିବା ପରେ ଏହି ପ୍ରସ୍ତାବକୁ ଗ୍ରହଣ କରାଯାଇଛି। ସତ୍କାର ଲାଗି ଆଇନସମ୍ମତ ସ୍ଥାନ ସରକାର ଯୋଗାଇ ଦେବେ ବୋଲି ମଧ୍ୟ କୁହାଯାଇଛି। ମଣିପୁର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ସମାଧାନର ଅନୁରୋଧ କରାଯିବା ପରେ ସମୂହ ସତ୍କାର କାର୍ଯ୍ୟକ୍ରମ ଘୁଞ୍ଚାଇବା ଲାଗି ନିଷ୍ପତ୍ତି ନିଆଯାଇଛି। ଆଇଟିଏଲ୍ଏଫ୍ ମୁଖପାତ୍ର ଗିଞ୍ଜା ଭାଲଜୋଙ୍ଗ କହିଛନ୍ତି, ସରକାରଙ୍କ ନିକଟରେ ପାଞ୍ଚଟି ଦାବି ରଖାଯାଇଛି। ସେଗୁଡ଼ିକ ହେଲା, ସତ୍କାର ସ୍ଥଳ ଲାଗି ଆଇନସମ୍ମତ ସ୍ଥାନ ଯୋଗାଇ ଦିଆଯାଉ, କୁକି ଏବଂ ଜୋ ସମ୍ପ୍ରଦାୟର ନିରାପତ୍ତା ଲାଗି ସମସ୍ତ ପାର୍ବତ୍ୟାଞ୍ଚଳ ଜିଲ୍ଲାରେ ମେତେଇ ବାହିନୀଙ୍କୁ ମୁତୟନ କରାନଯାଉ, ସମୂହ ସତ୍କାର ସମୟ ଘୁଞ୍ଚାଯିବାରୁ କୁକି ଏବଂ ଜୋ ସମ୍ପ୍ରଦାୟର ମୃତକଙ୍କ ଶବକୁ ଇମ୍ଫାଲରୁ ଚୁରାଚାନ୍ଦପୁରକୁ ଆଣିବା, ମଣିପୁରରୁ ସମ୍ପୂର୍ଣ୍ଣ ଅଲଗା ହେବା, ଇମ୍ଫାଲରେ ଥିବା ଆଦିବାସୀ ବନ୍ଦୀମାନଙ୍କୁ ସେମାନଙ୍କ ନିରାପତ୍ତା ଲାଗି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା।